Hello friends, welcome to my channel. ଆମେ ବର୍ତ୍ତମାନ ସର୍ଦ୍ଦାପୁର ପଞ୍ଚାୟତର ଗୁର୍ଦ୍ଧି ଗ୍ରାମରେ ପହଞ୍ଚିଛୁ। ଗୋଟିଏ ଗାଁ, ଗରିବ ଲୋକମାନଙ୍କର ବସବାସ ଏଇଠି ଅଛି। ବୁଝିବା, ଦେଖିବା ତାଙ୍କର ଚଳଣି କ'ଣ, ସେମାନେ ଇନକମ୍ କ'ଣ କରୁଛନ୍ତି, ସେମାନେ କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି ପିଉଛନ୍ତି, ଏ ବିଷୟରେ ପଚାରି ବୁଝିବା। ଆଚ୍ଛା ଭାଇ, ତମ ଘର ଏଇଟା?
ହଁ।
ତମ ନାଁ କ'ଣ କହିଲ?
ମୋ ନାଁ ସଞ୍ଜୟ ନାୟକ।
ସଞ୍ଜୟ ନାୟକ। ଏଠି କେତେ ପରିବାର ପାଖାପାଖି ଅଛ?
ଏଇଠି ଆମର ଅଛି 6-7 ଘର।
7-8 ଘର ଅଛ। ତମର ଇନ୍ଦିରା ଆବାସ ଫିନ୍ଦିରା ଆବାସ ମିଳିଛି?
ନା, ଆସିନି।
ଆସିନି?
ଏଇ ତ ପଡ଼ିଛି ଗୋଟେ ଘର।
ହଁ, ଆଉ ଟିକେ ଭିତରକୁ ଆସିବା, ଦେଖିବା। ଆସ ମୋ ସାଙ୍ଗରେ ଆସ। ତମର ପରିବାରରେ କେତେ କ'ଣ ଭାଇ ଭଉଣୀ ପିଲା ଛୁଆ କ'ଣ?
ମୋର ପୁଅ 5, ଝିଅ 3।
ସମସ୍ତେ ଏଇ ଜାଗାରେ ରହିବେ?
ହଁ।
ଆଚ୍ଛା, ତମର ହ୍ୟାଣ୍ଡିକ୍ୟାପ୍ଟ ପ୍ରଥମରୁ ନା କ'ଣ ଘଟଣା ହେଇଥିଲା ସେମିତି ହାତ?
ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ। ତାପରେ କିଛି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଇଏ କରିନ, ମେଡ଼ିକାଲକୁ ଯାଇନ କି ଜଣେଇନ?
ଆପ୍ଲାଏ କରିଦେଲି, ଆସିନି ଏବେ।
ଆସିନି। କେତେ ବର୍ଷ ହେଲାଣି ଆପ୍ଲାଏ କଲଣି?
ହେଇଗଲାଣି 2 ବର୍ଷ 3 ବର୍ଷ ହେଇଗଲାଣି।
କାମ କରିବାରେ ତ ବହୁତ ଅସୁବିଧା ହେଉଥିବ।
କାମ ତ କିଛି କରିହେଉନି।
କେମିତି ଚଳୁଛ, କ'ଣ କେମିତି କରିକି?
ଏମିତି ଚଳୁଛୁ ଆଉ।
ଆମେ ବାପା ମା ଅଛୁ।
ଇଏ ପୁଅ ନାଇଁ?
ହଁ।
କ'ଣ କରନ୍ତି ମଉସା?
ଏଇ ମୋର ଦୁଃଖ ଆଉ।
ଚଳିବାରେ ତ ବହୁତ ଅସୁବିଧା ହେଉଥିବ।
ହଁ।
ଆମେ ଯଦି ଦେଖିବା ପାରିପାର୍ଶ୍ୱିକ ପରିସ୍ଥିତିରୁ, ତାଙ୍କ ପରିବାରରେ ତାଙ୍କର ଜଣେ ପୁଅ କ'ଣ କରୁଥିଲେ ଯେ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ବାହାରକୁ ଯାଇଥିଲା।
ଗାଡ଼ିରେ ଯାଇଥିଲେ?
ହଁ, ହାଇଦ୍ରାବାଦ ଯାଇଥିଲା।
ହଁ, ହାଇଦ୍ରାବାଦ। ସେ ଗାଡ଼ିରେ ହେଲ୍ପର ବୋଧେ ଯାଇଥିଲା ନାଇଁ ନା କ'ଣ ଏମିତି ବୁଲି ଯାଇଥିଲା?
ଯାଇଥିଲି, ବୁଲି ଯାଇଥିଲି।
ହଁ, ଆକ୍ସିଡେଣ୍ଟ ଦ୍ୱାରା ତାଙ୍କର ହାତଟି ନଷ୍ଟ ହେଇଯାଇଛି। ହାତଟି ଦେଖିବ, ହାତଟି ସେ କାମ କରିବାରେ ଅସକ୍ଷମ। ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ଭତ୍ତା କିମ୍ବା କୌଣସି ସାହାଯ୍ୟ ସହଯୋଗ ନାହିଁ। ବାପ ମା ତାଙ୍କୁ ଚଳାଉଛନ୍ତି। ହଁ, ବହୁତ କଷ୍ଟରେ। ତାଙ୍କ ପଚାରିଲୁ ମଉସା କ'ଣ କରନ୍ତି ନା ସେ ମୂଲ ଚାଲ କରି ଚଳେ। କାମ ବି ଠିକରେ ମିଳୁନଥିବ ଏରିଆରେ?
ନାହିଁ।
କାମ ବି ନଥିବ?
ନାହିଁ।
ବହୁତ ଅସୁବିଧାରେ ଅଛ ନାଇଁ?
ହଁ।
ତ ଆମେ ଆପଣମାନଙ୍କର ଏ ଯେଉଁ ଦୁଃଖ ଚ୍ୟାନେଲ ମାଧ୍ୟମରେ ଜଣେଇବୁ ସରକାରଙ୍କୁ। ଆଉ ଇନ୍ଦିରା ଆବାସ ବି ଆସିନି? ଇନ୍ଦିରା ଆବାସ ବି ଆସିନି ଏପର୍ଯ୍ୟନ୍ତ?
ନା।
କେବେ ସରପଞ୍ଚକୁ ଜଣେଇଛ?
ସରପଞ୍ଚକୁ ଜଣା ହେଇଥିଲା, ଆର ସରପଞ୍ଚ ଥିଲା, ତାକୁ ଜଣା ହେଇଥିଲା, ସେ କହିଲା ନଳା ଛାଣି
ଏଇ ଘର ଭାଙ୍ଗି ଯାଇଥିଲା ଯେ କହିଲୁ ଘର ଦ୍ୱାର ଭାଙ୍ଗି ଯାଇଛି, କେମିତି ରହିବୁ କ'ଣ ବୋଲି ଯେ କହିଲା ଆଉ ଥରେ ଛପର କରିକି ନଳ ପଡ଼ିଦେଲୁ।
ଶୁଣନ୍ତୁ ସମସ୍ତେ, ସରକାରଙ୍କୁ ବି ଧ୍ୟାନ ବି ଆସୁ ଟିକେ। ତାଙ୍କର କମ୍ପ୍ଲେନ୍ ଦେଲା ପରେ ବି, ତାଙ୍କ ଘର ଭାଙ୍ଗିଗଲା ପରେ ବି ତାଙ୍କୁ ସରପଞ୍ଚ ମହୋଦୟ କହିଲେ ଆଉ ଥରେ ଚାହିଁକରି ରୁହନ୍ତୁ। ଯାହାକୁ ମିଳିବା କଥା ଆକ୍ଚୁଆଲି ପ୍ରକୃତରେ ମିଳୁନାହିଁ, ଯାହାକୁ ନ ମିଳିବା କଥା ମିଳୁଛି। ଏଇ ହେଉଛି ଅସୁବିଧା ଆମ ସରକାରର ଏ ନିୟମ। ତେଣୁ ସରକାରଙ୍କୁ ଟିକେ ଏଇଭଳି ଏରିଆକୁ ଦୃଷ୍ଟି ଆକର୍ଷଣ କରନ୍ତୁ। ପ୍ରକୃତ ଯିଏ ହିତାଧିକାରୀ ସେ ପାଇବା ଦରକାର। ଏମାନେ ଏତେ ଗରିବ ଲୋକ, ସେ ଦୁଃଖରେ ଅଛନ୍ତି, ତାଙ୍କ ପ୍ରତି କାହାର ନଜର ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ଏଇଭଳି ଲୋକମାନଙ୍କୁ ସରକାରଙ୍କର ଦୃଷ୍ଟି ହେଉ, ଏମାନଙ୍କୁ ସାହାଯ୍ୟ ମିଳୁ। ଏମାନଙ୍କୁ ପ୍ରଥମେ କମ୍ ସେ କମ୍ ବସବାସ ପାଇଁ ଇନ୍ଦିରା ଆବାସ କମ୍ ସେ କମ୍ ମିଳିବା ଦରକାର। ଆଉ ଆମେ ଜଣେଇବୁ ବି, ଆମେ ସର୍ଦ୍ଦାପୁର ପଞ୍ଚାୟତରେ ଯାଉଛୁ ନା, ଆମେ ସର୍ଦ୍ଦାପୁର ପଞ୍ଚାୟତରେ ଯିବୁ। ଏ କିଛି ଅସୁବିଧା ଅଛି ଆମର, ଯାଇଥିଲୁ କୋଉ ଗାଁ?
ବାଲିଜାରିଂ।
ବାଲିଜାରିଂ ଯାଇଥିଲୁ। ଆମେ ଗୋଟେ ଦିନ ଏଟା ଗୋଟେ ଅଛି, ଆମେ ଯିବୁ ଏଠି ଜଣେଇବୁ। ତମ ନାଁ ଟିକେ ଦେଇଥିବ, ଲେଖିକି ଆମେ ଦେଇଥିବୁ, ଆମେ ଜଣେଇବୁ କାହାର କାହାର ଅସୁବିଧା। ଏଇଟା ଆଉ କାହାର କାହାର ହେଇନି?
ନାଁଟା କହି ନାଁଟା କୁହନ୍ତୁ।
ହେଇନି ନାଇଁ? ହଁ।
ବଡ଼ ବଡ଼ ପାଟିରେ।
ସୁବଳ ଦେଉରୀ।
ସୁବଳ ଦେଉରୀ।
ଅଛନ୍ତି।
ଆମେ ଯଦି ଦେଖିବାକୁ ଯିବା, ପରିବେଶ ଏରିଆର ସୁନ୍ଦର, କିନ୍ତୁ ଲୋକଙ୍କର ପରିସ୍ଥିତି ଏଠି ବହୁତ ଖରାପ। ଲୋକ ଚଳିବା ମୁସ୍କିଲ, ବହୁତ କଷ୍ଟରେ ସେମାନେ ମୂଲ ମଜୁରୀ କରି ଚଳୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ହେବା କଥା ଯାହା ପାଇଁ, ତାହା ହେଇପାରୁନାହିଁ।
ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖେ, ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଯାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଯାଏ, ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଯାଏ।
ଏଇ ତିନୋଟି ଯାକ ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଯାଏ। କିନ୍ତୁ ଯେହେତୁ ଏମାନେ ଅତ୍ୟନ୍ତ ଗରିବ, ସେ ତିନୋଟି ଜିନିଷରୁ ସେମାନେ ବଞ୍ଚିତ। ତେଣୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଅଛୁ କି ଏହିପରି ଗରିବ ଲୋକମାନଙ୍କୁ ତାଙ୍କର ସରକାରଙ୍କ ତରଫରୁ ଯେକୌଣସି ବ୍ୟବସ୍ଥା ସବୁ ଅଛି, ପ୍ରଥମେ ତାଙ୍କୁ ଦିଆଯାଉ ଏବଂ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଅଛୁ, ସେ ଏରିଆ ଦେଖନ୍ତୁ ଏବଂ ପ୍ରକୃତ ଗରିବ ଲୋକମାନଙ୍କୁ ଯାହା ସରକାରର ସୁବିଧା ଅଛି ତାହା ଦିଆଯାଉ। ଆଜି ଦର୍ଶକ ବନ୍ଧୁ, ସମୟ ହୋଇଗଲାଣି, ତେଣୁ ଏତିକିରେ ଆମେ ଭିଡ଼ିଓଟି ଶେଷ କରୁଅଛୁ। ପୁଣି ଆଉ ଗୋଟିଏ ଏହିପରି ନୂଆ ବିଷୟକୁ ନେଇ ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥିତ ହେବୁ। ଆଜିକିରେ ଏତିକି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।